ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର ଗଜପତି ଜିଲ୍ଲାର ମାରିଘି ଗ୍ରାମରେ ଚିଙ୍ଗୁଡ଼ି ପ୍ରକ୍ରିୟାକରଣୀ କୋଷ୍ଟାଲ କର୍ପୋରେସନ ଇଥେନାଲ ପ୍ରକଳ୍ପ କାର୍ଯ୍ୟ ହେଲା ଶୁଭାରମ୍ଭ। ଟଳିଲା ବଡ଼ ବିପଦ, ଦୁର୍ବଳ ହେଲା ଜାୱଦ। ସ୍ଥଳଭାଗ ପହଞ୍ଚିବା ପୂର୍ବରୁ ଦୁର୍ବଳ ହୋଇଯିବ ଓ ଗଭୀର ଅବପାତ ରୂପରେ ଉପକୂଳ ଅତିକ୍ରମ କରିବ। ଏଣିକି 5 ବର୍ଷରୁ କମ୍ ବୟସର ପିଲାଙ୍କ କ୍ଷେତ୍ରରେ କୌଣସି ବାୟୋମେଟ୍ରିକ୍ ଡିଟେଲ୍ସ ଆବଶ୍ୟକ ପଡ଼ିବ ନାହିଁ। ୟୁଆଇଡିଏଆଇ ପକ୍ଷରୁ ଆସିଲା ନୂଆ ନିୟମ। ରାଜ୍ୟର ପ୍ରତି ବ୍ଲକରେ ହେବ ଛତୁଆ ପ୍ରସ୍ତୁତ ୟୁନିଟ୍। ପ୍ରତି ୟୁନିଟ୍କୁ 18ରୁ 20 ଲକ୍ଷ ଟଙ୍କାର ଆର୍ଥିକ ଋଣ ଯୋଗାଇବେ ରାଜ୍ୟ ସରକାର। ଉତ୍ତରାଖଣ୍ଡରେ 18,000 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭାରେ ମମିତା ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା। ସୋମବାର ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ହୀରାକୁଦ ଜଳରାଶି ଉପରେ ହେବ 40 ମେଗାୱାଟ କ୍ଷମତାର ଭାସମାନ ସୌରଶକ୍ତି ପ୍ରକଳ୍ପ। ଖର୍ଚ୍ଚ ହେବ 200 କୋଟି ଟଙ୍କା। ଆସନ୍ତା 9 ତାରିଖରେ କନିଆ ସାଜିବେ କ୍ୟାଟ୍ରିନା କେଫ୍ ଆଉ ବର ପାଲଟିବେ ଭିକି କୌଶଲ। ଦୁହେଁ ଖୁବ୍ ଶୀଘ୍ର ହାତକୁ ଦୁଇ ହାତ ହେବେ। ଦୁର୍ବଳ ହୋଇଯାଇଥିବା ବାତ୍ୟା ଜାୱଦ ପ୍ରଭାବରେ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଆଖିରେ ରଖି ଓଡ଼ିଶା ସମେତ କର୍ଣ୍ଣାଟକ, ତାମିଲନାଡୁ, କେରଳ, ମିଜୋରାମ, କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରକୁ ସତର୍କ ରହିବା ପାଇଁ କେନ୍ଦ୍ର ସରକାର ଦେଲେ ଚେତାବନୀ। କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଆଜି। କାଂସ୍ୟ ପଦକ ପାଇଁ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହେବ ମୁକାବିଲା। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।